ତୁ ଜମା ବ୍ୟସ୍ତ ହନା।
ପାଗଳ ହେଇଯିବି, ପାଗଳ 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 ପାଗଳ।
ଚିନ୍ତା କରନା ଭିକି, ସେମାନେ ଯାଇ ଯାଇ କେତେ ବାଟ ଯିବେ।
ଏନିହାଉ ସେ ମତେ ଦରକାର ଦରକାର ଦରକାର।
ସେମାନେ କଟକ ହିଁ ଯାଇଥିବେ, ଯେମିତି ହେଲେ ବି ସେମାନଙ୍କୁ ଆମେ ଧରିକି ଆଣିବା।
ଭାଇ, ଆମେ ପ୍ରଥମରୁ ଭୁଲ କରିଦେଲେ। ପ୍ରିୟାକୁ ଯଦି ଆପଣ ସେଦିନ ବାହା ହେଇଯାଇଥାନ୍ତେ, ଆଜି ଏ ଅସୁବିଧା ଦେଖିବାକୁ ପଡିନଥାନ୍ତା।
ବର୍ତ୍ତମାନ ଯଦି ସେ ପ୍ରେମ ହାତରେ ପଡିଥାନ୍ତା ନା, ତା ମୁଣ୍ଡ ଠାରୁ ଗଣ୍ଡି ଯାଏ ଅଲଗା କରିଦେଇଥାନ୍ତି, ଅଲଗା ଅଲଗା।
ଆସ ପ୍ରେମ, ଆସ।
ଆସ Priya.
Welcome to my house. ଏଇଟା ହଉଛି ମୋ ବେଡରୁମ୍।
ୱାଓ,
ଆଉ ଆଜିଠାରୁ ଏ ରୁମ୍ଟା ତମମାନଙ୍କର। ତମେମାନେ ଏଠି ଫ୍ରେଶ୍ ହୁଅ, ମୁଁ ସେପଟେ ଅଛି। ଏନି ପ୍ରୋବ୍ଲେମ୍ ମତେ ଡାକିବ।
ସତରେ ସାଙ୍ଗ, ତୁ ଯଦି ଆଜି ନଥାନ୍ତୁ ନା, ଆମେ ବହୁତ ପ୍ରୋବ୍ଲେମରେ ପଡ଼ିଥାନ୍ତୁ।
କ'ଣ ୟାର, ଆରେ ସାଙ୍ଗ ସାଙ୍ଗ କାମରେ ଲାଗିବନି ଆଉ କୋଉ କାମରେ ଲାଗିବ?
ଆରେ, ୱାସରୁମଟା କୋଉଠି ଅଛି ଫ୍ରେଶ୍ ହେବା ପାଇଁ?
ୱାସରୁମ୍ ଭିତରେ ଅଛି।
Okay, thanks.
Okay, ମୁଁ ଆସୁଛି।
ଆସ ପ୍ରିୟା, ତମେ ଏବେ ଖୁସି ତ?
ହଁ, ଖୁସି, ବହୁତ ଖୁସି। ହେଲେ ତମେ ଖୁସି ତ?
ସେ ଭିକି ଆମଠାରୁ ଦୂରେଇ ଯାଇଛି। ଏବେ ଆମ ପ୍ରେମରେ ବାଧା ଦେବାକୁ କେହି ବି ନାହାନ୍ତି।
ହେଲେ ପ୍ରେମ, ଗୋଟେ କଥା କହିବି?
କ'ଣ ହେଲା କହୁନ?
ତମର ସେ ସାଙ୍ଗ ସଂଗ୍ରାମ, ତାର ଆଟିଟ୍ୟୁଡ ମତେ କିଛି ଭଲ ଲାଗୁନି।
ହଁ, ଠିକ ଅଛି ପ୍ରିୟା, ମତେ କିଛି ଦିନ ସମୟ ଦିଅ, ମୁଁ ଗୋଟେ କାମ ଖୋଜି ନିଏ, ତାପରେ ଆମେ ଗୋଟେ ଭଡ଼ା ଘର ନେଇ ଏଠୁ ପଳେଇବା।
ଓକେ, ତମେ ମତେ ଆଗ ଛାଡ଼, ମୁଁ ୱାସରୁମ୍ ଯାଇକି ଆସେ।
ଠିକ ଅଛି, ମୁଁ ଆମ ପାଇଁ କିଛି ଡ୍ରେସ୍ ନେଇ ଆସୁଛି, ତମେ ଯାଅ ଫ୍ରେଶ୍ ହେଇଯାଅ।
ହୁଁ। ଆରେ, ତମେ ଏତେ ବ୍ୟସ୍ତ କଣ ପାଇଁ ହଉଛ? ଛାଡ଼ ମତେ। ତମେ ବି ନା ଦୁଷ୍ଟ ହେଇଗଲଣି। ସଂଗ୍ରାମ, ତମେ ଇଏ କଣ ହଉଛି? ଛାଡ଼ ମତେ, ଛାଡ଼ ସଂଗ୍ରାମ, ଛାଡ଼ କହୁଛି ପରା, ଛାଡ଼ ସଂଗ୍ରାମ,
ହଁ,
ଛାଡ଼ ମତେ ସଂଗ୍ରାମ, ଛାଡ଼ କହୁଛି ପରା।
ଅବେ ସଂଗ୍ରାମ, ତୁ ମୋ ସାଙ୍ଗ ନା ଶତ୍ରୁ?
ପ୍ରେମ।
ତୁ ଗୋଟେ ବିଶ୍ୱାସଘାତକ। ଚାଲ ପ୍ରିୟା, ଚାଲ ଏଠୁ।
ମୋ ନଜର ଯାହା ଉପରେ ଥରେ ପଡ଼ିଥାଏ, ତାକୁ ମୁଁ ନ ପାଇଲା ପର୍ଯ୍ୟନ୍ତ ଶାନ୍ତିରେ ରହିପାରେନି।
ଚାଲ ଚାଲ ପ୍ରିୟା, ଚାଲ।
ଏଇ ଏଇ, ରହିଯା। ଏଇ ରୋହିତ, ରୋହିତ ପଳେଇଲେ। ଚାଲ ଚାଲ।
ରାଜକୁ ଟିକେ ଫୋନ କରିଦିଏ। ତୁ କୋଉଠି ଅଛୁ? ଆରେ ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି। ସଂଗ୍ରାମ ଆଉ ତା ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। ଆମେ ନରାଜ ପାଖରେ ଅଛୁ, ତୁ ଜଲ୍ଦି ଆ।
କଣ ସଂଗ୍ରାମ, ଚିହ୍ନି ପାରିଲୁ? ରାଜ, ଆବେ ରାଜ, ତୁ ସିନା ତୋ ସାଙ୍ଗମାନଙ୍କୁ ଧୋକା ଦେଇପାରୁ, ହେଲେ ରାଜ ତା ସାଙ୍ଗମାନଙ୍କ ପାଇଁ ଜୀବନ ବି ଦେଇପାରେ। ତୁ ଗୋଟେ ସାଙ୍ଗମାନଙ୍କ ପାଇଁ କଳଙ୍କ। ପ୍ରେମ, ଗାଡ଼ିରେ ବସ।
ପ୍ରିୟା, ବସ ଜଲ୍ଦି।
ରାଜ, ୟାର ତତେ ବହୁତ ମୂଲ୍ୟ ଦବାକୁ ପଡିବ। ପସ୍ତେଇବୁ ତୁ, ପସ୍ତେଇବୁ ବେ।
ସାଙ୍ଗ, ସତ କହୁଛି, ମୁଁ କେବେ ଭାବିନଥିଲି ସଂଗ୍ରାମ ମୋ ସହିତ ଏମିତି କରିବ ବୋଲି।
ଆରେ ସାଙ୍ଗ, ସେ ପଢିଲା ବେଳ କଥା ଛାଡ଼। ଏବେ ସଂଗ୍ରାମ ପାଖରେ ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସବୁ କିଛି ଅଛି। ତାପରେ ବି ସେ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ସାଇକୋ, I mean ପାଗଳ ହେଇଯାଏ।
ହଁ, ତୁ ଠିକ କଥା କହିଛୁ। ଆରେ ସେତେବେଳର ସଂଗ୍ରାମ ଆଉ ଏବେର ସଂଗ୍ରାମ ଭିତରେ ଆକାଶ ପାତାଳ ଫରକ।
ହଉ ଛାଡ଼ ସେ ସଂଗ୍ରାମ କଥା। ସାଙ୍ଗ, ପ୍ରିୟା, I mean ମୋ ଭାଉଜକୁ କେମିତି ପଟେଇଲୁ କହ ତ? ସତ କହୁଛି, ମୋ ଭାଉଜ ନା ଦେଖିବାକୁ ବହୁତ ସୁଇଟ୍, I mean sweet 16। ଆଜି ଯଦି ହର ପଟ୍ଟନାୟକ ଥାନ୍ତେ ନା, ତାହେଲେ ତମ ଦିଟା ଯୋଡ଼ିକୁ ନେଇକି ଗୋଟେ ସୁପର ହିଟ୍ ଫିଲ୍ମ କରିଥାନ୍ତେ।
ସାଙ୍ଗ, ତୁ ଜମାରୁ ସୁଧୁରିବୁନି। ପିଲାଦିନେ ଯେମିତି ଥିଲୁ ଆଜି ବି ସେମିତି ଅଛୁ।
ସେ କଥା ଛାଡ଼ ସାଙ୍ଗ। ସାଙ୍ଗ, ତୋ ଲଭ୍ ଷ୍ଟୋରି ବିଷୟରେ କିଛି କହ।
ଶୁଣିବୁ ତ?
ହଁ କହ।
ତାହେଲେ ଶୁଣ।
ହଁ।
ସେଦିନ କଲେଜରେ ମୋର ଫାର୍ଷ୍ଟ ଡେ ଥିଲା।
ଆରେ ବାପା, ଏଇ ଏ ପାଣି ଟିକେ ନେଇଯା। ଏଇ ନେ ବାପା ନେ। କଣ କରିବି ପୁଅ, ମୋ ପାଖରେ ଟିକେ ପଇସା ପତ୍ରର ଅଭାବ ପାଇଁ ମୁଁ ତୋତେ ବାହାରେ କୋଉଠି ପଢେଇ ପାରିଲିନି, ଆମ ଗାଁ କଲେଜରେ ପଢେଇଲି। ସେଥିପାଇଁ ବାପା ମନ ଦୁଃଖ କରୁଛୁ କି ରେ?
ଦେଖ ବାପା, ମତେ ପାଠ ପଢିବାର ଅଛି, ସେଣିକି ଗାଁ କଲେଜ ହଉ କି ସହର କଲେଜ ହଉ।
ଠିକ ଠିକ, ଏକଦମ ଠିକ କଥା କହିଛୁ ରେ। ଏ ବାପା, ତୁ ଆମର ଏ କଲେଜରେ ମନ ଦେଇ ପାଠ ପଢିବୁ, ହଁ, ଜମା ଦୁଷ୍ଟ ହବୁନି। ହଉ ହଉ, ଯା ଯା ଯା।
ମୁଁ ଆସୁଛି ବାପା।
ଏ ରାସ୍ତାରେ ଦେଖିକି ଯିବୁ ରେ।
ହଁ ବାପା, ଆସୁଛି।
ହଁ। ଏ ପ୍ରଭୁ।
ମୁନା ଭାଇ, ଏଇ ସେ ପ୍ରିନ୍ସିପାଲ।
ଏ ପ୍ରିନ୍ସିପାଲ, ଏ ଶଙ୍କରପୁରର ମୁନା ଭାଇ କି ଚିହ୍ନିଛୁ?
ଓ ମୁନା, କଣ ହେଲା?
ଯଦି ଏପଟ ସେପଟ କଥା କରିବୁ ତତେ ଦୁନିଆରୁ ହଟେଇ ଦବ। ବହୁତ ଖତରନାକ ମୁନା ଭାଇ।
ମୁଁ ଅଭୟ, ଏ କଲେଜର ପ୍ରିନ୍ସିପାଲ। ଓକେ ମିଷ୍ଟର ମୁନା ଭାଇ।
ଏ ପ୍ରିନ୍ସିପାଲ, ଏ ହଉଛି ଭାଇର ଲୋକ, ତାକୁ କଣ ପାଇଁ ସସ୍ପେଣ୍ଡ କରିଛୁ?
ଆଙ୍କର ତ କଲେଜ ଠାରୁ ବେଶୀ ଦିନ ଜେଲରେ କଟୁଛି, କଲେଜ ମୋର ବଦନାମ ହଉଛି, ଆଉ ସେଇଥିପାଇଁ ମୁଁ ଆଙ୍କୁ ସସ୍ପେଣ୍ଡ କରିଛି।
ଆବେ ଏଇ, ତୋତେ ଭଲରେ ଭଲରେ କହୁଛି, ଆକୁ ଆଉ ଥରେ କଲେଜରେ ଜଏନ୍ କରିଦେ।
କଦାପି କରିବିନି।
କଣ ହେଲା? ତୁ ମୁନା ଭାଇ କଥା ମାନିବୁନୁ?
ଶୁଣ ମୁନା ଭାଇ, ତୋର ହାର୍ଟ ପ୍ରୋବ୍ଲେମ ଅଛି, ତୁ କଣ୍ଟ୍ରୋଲରେ ରହ। କମିଶନରକୁ ପଚାର ମୁଁ କିଏ।
ସାର୍, ଭଲରେ ଭଲରେ ମୋତେ ଚାକିରିରେ ଜଏନ୍ କରାନ୍ତୁ, ନହେଲେ ଆପଣଙ୍କୁ ବଞ୍ଚେଇବାକୁ ଦେବିନି। ଭଲ ହବ ଜଲ୍ଦି ୟାର କିଛି ଫଇସଲା କରନ୍ତୁ।
ଠିକ ଅଛି, ମୁଁ ଏ ବିଷୟରେ ମୋ ଷ୍ଟାଫ ମାନଙ୍କ ସହିତ କଥା ହେଲା ପରେ ଜଣାଉଛି।
ଆବେ ଦେଖ ବେ, ଆମ କଲେଜର ରୋମିଓ ଆସିଗଲା।
ସାଙ୍ଗ, ପୁରା ଚାଙ୍ଗା ଦେଖାଯାଉଛି ବେ।
ହଁ ରେ।
ସାଙ୍ଗ, ତୁ ପୁରା ଠିକ କହିଛୁ।
କଣ କିରେ, ଭଲ ସବୁ?
ଭଲ ଭାଇ।
ଆରେ ଭାଇ, କଲେଜ ଭିତରକୁ କଣ ପୋଲିସ ଗାଡି ଆସିଲାଣି?
ଆରେ ହଁ ତ।
ଆରେ ଇଏ, ୟାଙ୍କୁ ମୁଁ ଜାଣିଛି, ଇଏ ତ ବିକ୍ରମ ବାବୁ।
ଆବେ, ତତେ କଣ ଦେଖାଯାଉନି କି ଭାଇ? କଲେଜକୁ ନୂଆ ଆସିଛୁ ବୋଧେ?
ନାଇଁ, ଲଫଡ଼ା ନାଇଁ, ତାକୁ ଛାଡ଼ିଦେ।
ଆବେ, ବହୁତ ଷ୍ଟାଇଲ ମାରୁଛୁ ବେ ତୁ।
ଆବେ, ତୋ ନାଁ କଣ ବେ?
ମୋ ନାଁ ପ୍ରେମ।
ଆବେ ଆସ ବେ। ହ୍ୟାଲୋ ବିକ୍ରମ ବାବୁ।
ହ୍ୟାଲୋ। ଆରେ ଏମାନେ?
ସାର୍ ନମସ୍କାର।
ଏମାନେ ହେଲେ ସାନୁ, ବିଜୁ, ବିଲୁ।
ଆଚ୍ଛା।
ହାଇ ପ୍ରିୟା।
ହାଇ।
ଆଚ୍ଛା, ତମକୁ ସବୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ମାରାଣ ସାର୍, ଆମେ କେବେ ବି ଥାନା ପାଖରେ ବୁଲାବୁଲି କରୁନା ସାର୍।
ଦେଖିଲା ବେଳୁ ତ ସେମିତି କିଛି ଲାଗୁନ। ଆଚ୍ଛା ଠିକ ଅଛି, ଆଜିଠୁ ମୋ ଭଉଣୀ ପ୍ରିୟା ଏ କଲେଜରେ ପଢିବ, ଆଉ ତମେମାନେ ସବୁ ତା ବଡିଗାର୍ଡ ରହିବ, ହେଲା?
ହଁ।
ଆଚ୍ଛା ବିକି।
ହଁ ଭାଇ।
ଟିକେ ଶୁଣିଲ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ସାନୁ।
ଆରେ ଭାଇମାନେ ତୋର ପୁରା ବ୍ୟସ୍ତ ରହୁଛନ୍ତି ବୋଧେ।
ହଁ।
ମୋ ପାଖରେ ଏବେ ବି ସେ ପେଟି ପହଞ୍ଚିଲାନି। ଜାଣିଛ ନା, ସେ ଡକୁମେଣ୍ଟ କଲେକ୍ଟ କରିବା ପାଇଁ ମତେ କେତେ କଷ୍ଟ ସହିବାକୁ ପଡିଛି। ଆରେ ଭାଇକି ଟିକେ ଫୋନ ଲଗା।
ଠିକ ଅଛି ବିକ୍ରମ ବାବୁ, ବ୍ୟସ୍ତ ହୁଅନି, ମୁଁ ଭାଇଙ୍କ ସହ କଥା ହେଇଯିବି।
ଆଚ୍ଛା ହଉ, ଠିକ ବାଏ।
ଠିକ ଅଛି, ବାଏ।
Hello guys, good morning all of you. ତମମାନଙ୍କର ଆଜି ଫର୍ଷ୍ଟ ଡେ, ଆଉ ତମମାନେ ସମସ୍ତେ ତମର ଇଣ୍ଟ୍ରୋଡ୍ୟୁସ୍ ଦେଇଦିଅ।
ହାଇ, ମାଇସେଲ୍ଫ ଲିଜା। ମତେ ମଡେଲିଂ କରିବାକୁ ବହୁତ ଭଲ ଲାଗେ।
Hi friends, I am Priya. ମୋ ହବି ହେଉଛି ଡ୍ୟାନ୍ସ। ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। That's all about me. Thank you.
Very good.
ନମସ୍କାର, ମୋ ନାଁ ପ୍ରେମ। ମୁଁ ଏଇ ପାଖ ଗାଁର ନବଘନ ସାମଲଙ୍କ ପୁଅ। ମୋର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ କଟକରୁ ଆସି ଏ ଗାଁ କଲେଜରେ ଆଡ଼ମିସନ୍ ନେଇଛି। ମୋତେ ତବଲା ବଜାଇବାକୁ ବହୁତ ଭଲ ଲାଗେ।
ଓ, ସଙ୍ଗୀତରେ ପେଟ ପୋଷି ପାରିବୁନି ବୋଲି ସେଇଥିପାଇଁ ଆସି ଏ କଲେଜରେ ଆଡମିସନ ନେଇଛୁ?
ଆଚ୍ଛା ପ୍ରେମ, ଏ ତବଲାଟା କେମିତି ବଜାନ୍ତି ଆମକୁ ଟିକେ ଶୁଣେଇବନି?
ହେଲେ ଏବେ ତ ମୋ ପାଖରେ ତବଲା ନାହିଁ, ମୁଁ କେମିତି ବଜେଇବି?
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଦି ତମର ଇଚ୍ଛା ଥିବ, ତାହେଲେ ତମେ ଏଇଠି ବି ବଜେଇ ପାରିବ।
ଠିକ୍ ଅଛି ମ୍ୟାଡ଼ାମ।
ଦେଖିଲେ ତ ବସ୍, ଝିଅମାନେ କେମିତି ତା ପାଇଁ ତାଳି ମାରୁଛନ୍ତି।
ସାର୍, କଣ ଫଇସଲା କଲେ ମୋର?
ଆବେ, କଣ କହୁଥିଲୁ? ମୁଁ ଏଠି ବଞ୍ଚିବି କି ମରିବି ସେ ଫଇସଲା ତୁ କରିବୁ? ତୋ ଭଳିଆ 100ଟା ଲୋକ ଆସିଲେ ବି ଏ ଅଭୟର କିଛି ବି ଉଖାଡ଼ି ପାରିବେନି। ଆଉ ଶୁଣ, ଏ କ୍ୟାମ୍ପସ ଭିତରେ ମୁଁ ଆଉ ଯେମିତି ଥରେ ତୋତେ ନ ଦେଖେ। ଚାଲ। ବାହାର।
ସାର୍, ସାର୍, ଏଇଟା କିଛି ଭଲ ହଉନି।
बैठिए सर।
सर, कुछ प्रॉब्लम है क्या?
उनको हम सस्पेंड कर दिए थे, अभी वो फिर वापस आकर हमको धमका रहे हैं।
आपने सही किया।
ଦେଖିବୁ ଏବେ ଚପଲରେ ବାଡେଇବି।
ଲା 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 ଲା।
ପବନା।
ଆଜ୍ଞା ମ୍ୟାଡମ।
ମୋ ପାଇଁ ଦିଟା ସିଙ୍ଗଡ଼ା ନେଇ ଆସିଲୁ।
କାଲି ପ୍ରେମ ଟେବୁଲରେ ବାଜା ବଜାଇଲା ବେଳେ ସମସ୍ତେ ଦେଖିଛନ୍ତି ପ୍ରିୟା ତା ପାଇଁ ତାଳି ମାରୁଥିଲା। ତା ତବଲା ବଜାଇବା ଦେଖି ଆଜି ଏ ବିକି ଏଠି ଗିଟାର ବଜାଉଛି।
ହଁ, ସିଏ ବି ଚାହୁଁଛି ଯେ ପ୍ରିୟା ବି ତା ପାଇଁ ତାଳି ମାରୁ।
ତମକୁ କଣ ଲାଗୁଛି ପ୍ରିୟା ତା ପାଇଁ ତାଳି ମାରିବ?
କିଏ
ଜାଣେ।
ପ୍ରେମ, ହାଏ। କାଲି ତମେ ଯୋଉ ଟେବୁଲରେ ତବଲା ବଜାଉଥିଲ, ୱାଓ, ଫାଣ୍ଟାଷ୍ଟିକ।
ହାଏ ପ୍ରେମ।
ହାଏ, ଏଠି କଣ ଚାଲିଛି?
ଟ୍ୟାଲେଣ୍ଟ ଏକ୍ଜିବିସନ। ଭିକି ଏଠି ବଜେଇକି ପ୍ରମାଣ କରିବାକୁ ଚାହୁଁଛି ଯେ ସେ କେତେ ଟ୍ୟାଲେଣ୍ଟେଡ।
ଓ, ଏଇଟା ବି ଗୋଟେ ରାଗିଂ।
ସିଏ ଖାଲି ଦେଖେଇ ହଉଛି।
ବସ୍ ଷ୍ଟାଣ୍ଡ କି ରେଲୱେ ଷ୍ଟେସନରେ ଡବା ବଜେଇ ଭିକ ମାଗିଲା ଭଳି ତୁ ଟେବୁଲରେ ବାଜା ବଜେଇ ଝିଅମାନଙ୍କୁ ଇମ୍ପ୍ରେସ କରୁଛୁ।
ଦେଖୁଛୁ ତ?
ତୁ ଯଦି ସତରେ ମର୍ଦ ଟୁକା, ଯା ବଜେଇ ଦେଖା।
ଏବେ ଟୁକା ଫସିଲା।
ଓହୋ ବିକି, ତମେ କାହିଁକି ଏମିତି ହଉଛ କହିଲ? ବହୁତ ହେଇଗଲା। ସେ ଶିଖିଛି ଶାସ୍ତ୍ରୀୟ ସଙ୍ଗୀତ, ସେ କଣ ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ବଜେଇ ପାରିବ?
ଆବେ ସେ ମର୍ଦ ନୁହେଁ ବେ।
ସାଙ୍ଗ, ଇଏ କଣ ସାଙ୍ଗ, କି ଡ୍ୟାନ୍ସ, କଣ ନାଚିଲୁ ମୋ ସାଙ୍ଗ। ତତେ ଗୋଟେ ଯଦି ପ୍ରଡ୍ୟୁସର ମିଳିଯିବ ନା, ସୁପର ହିଟ୍ ଆଲବମ ଗୀତ ବନେଇବୁ ସାଙ୍ଗ।
ହାଇ ପ୍ରେମ, କଂଗ୍ରାଚୁଲେସନ। ତମେ ବହୁତ ବଢିଆ ଗିଟାର ବଜେଇଲ, ମାଇଣ୍ଡ ବ୍ଲୋଇଂ। ଆମମାନେ ସମସ୍ତେ ବହୁତ ଏନ୍ଜୟ କଲୁ। ସତରେ ପ୍ରେମ, ତମକୁ ଆମ ସହିତ କ୍ୟାଣ୍ଟିନ ଯିବାକୁ ପଡିବ। ଆମ ତରଫରୁ ତମକୁ ଗୋଟେ ଛୋଟିଆ ପାର୍ଟି।
ନାଇଁ, କିଛି ଦରକାର ନାହିଁ।
ନା ନା ନା, ତମକୁ ଯିବାକୁ ପଡିବ ଆମ ଖୁସି ପାଇଁ। ଚାଲ, ଆମେ କ୍ୟାଣ୍ଟିନରେ ସେଲିବ୍ରେଟ କରିବା।
ଚାଲ ନା ସାଙ୍ଗ, ଲାଜ କାଇଁ କରୁଛୁ କହିଲୁ? ଝିଅଟା କେତେ ସ୍ନେହରେ ଡାକୁଛି।
ହଉ।
ଚାଲ ଚାଲ।
ପ୍ରିୟା, 1 ମିନିଟ୍।
ଆରେ ଭିକି, ଆମେ କ୍ୟାଣ୍ଟିନ ଯାଉଛୁ, ତମେ ବି ଆସ।
ଆସନ୍ତୁ, ବସନ୍ତୁ।
ଆରେ ଶୁଣୁଛ?
ହଁ।
ଦି କପ୍ ଚା ନେଇକି ଆସିଲ।
ହଁ, ଯାଉଛି।
ହଁ କୁହ, କାମ କଥା କଣ ହେଲା?
ସେ ପାନ ଦୋକାନୀ 1 କୋଟି ଟଙ୍କା ନ ପାଇଲା ପର୍ଯ୍ୟନ୍ତ ସେ ଜାଗା ଛାଡ଼ିବାକୁ ରାଜି ହଉନି। ମୁଁ ଏମିତିକି ଯେତେ ଚେଷ୍ଟା କଲେ ବି ପାରିଲିନି ଆଜ୍ଞା।
ଆବେ ଭିକାରୀ, ଏଠି କଣ ଭିକ ମାଗିବାକୁ ଆସିଛୁ ବେ? ତମ ସମସ୍ତଙ୍କୁ ଗୋଟି ଗୋଟି କରି ଉଠେଇ ଆଣି ସେ ଗୋଡାଉନରେ ପକେଇ ନିଆଁ ଲଗେଇଦେବି, ସମସ୍ତେ ଜଳି ପୋଡି ପାଉଁଶ ହେଇଯିବେ।
ଦେଖ ଏମଏଲଏ, କୋଟି କୋଟି ଟଙ୍କା ଇନଭେଷ୍ଟ କରି ମୁଁ ମୋ ବିଜନେସ୍ ସମ୍ଭାଳିଛି। ସାମାନ୍ୟ ଗୋଟେ ଦୋକାନୀ ବାଲା ଆମକୁ ମାଙ୍କଡ଼ ଭଳିଆ ନଚଉଛି। ତମ ଦ୍ୱାରା କିଛି ବି ହବନି। ଏବେ ଯାହା କରିବି ମୁଁ କରିବି। ରକି।
ହଁ ଭାଇ।
ସେ ଦୋକାନୀ ବାଲାକୁ କହ ମତେ ଆଜି ସନ୍ଧ୍ୟାବେଳେ ଦେଖା କରିବ।
ଠିକ ଅଛି।
ମୁଁ ଆସୁଛି ଆଜ୍ଞା।
ଆବେ ମୋଟା, ତୁ କଣ ଘରେ ଖାଇକି ଆସିନୁ?
ନା, ମୁଁ ଖାଇକି ଆଇଛି। ଖାଇକି ଆଇଲା ପରେ ବେଶୀ ଭୋକ ହଉଛି।
ଖାଇ ଖାଇକା ତ ଏଇ ଅବସ୍ଥା ଆଉ।
ଗୋଟେ ବାଲ୍ଟିରେ ବାଲ୍ଟିଏ ଖାଇବା ନେଇ ଆସୁନୁ। ନାଲି ଶାଢୀ ପିନ୍ଧି ଯାଉ, ଟିକେ କଣେଇ କଣେଇ ଚାହୁଁ।
ମତେ ସବୁ କଣ କହିଲ କି?
ଆକ୍ଚୁଆଲି ମ୍ୟାଡମ, କଥା କଣ କି, ଆପଣ ନାଲି ଶାଢୀ ପିନ୍ଧି ଯାଉଥିଲେ ତ, ସେଇଥିପାଇଁ କହିଦେଲି।
ଆଉ ମୁଁ କହୁଥିଲି ଟିକେ କଣେଇ କଣେଇ ଚାହିଁଦେଲେ ଭଲ ହେଇଥାନ୍ତା ଆଉ।
ଓହୋ।
ଆବେ ସେ ଦୋକାନୀ ଗାଡ଼ି ନେଇକି ଆସ।
ର ର ର, ଦେଖ ଦେଖ ଦେଖ, ଏମାନେ ହେଲେ ଆମ ଗାଁ ଜମିଦାରର ତିନି ଯୋଗ୍ୟ ସନ୍ତାନ, ଲକି, ଭିକି, ରକି। ହଁ।
ବାବା, ଏ ଭିକି ତ ଆମ କଲେଜରେ ପଢୁଛି।
ତମ କଲେଜରେ ଇଏ ପଢୁଛି?
ହଁ।
ତୁ ବାବା ଜମା ତାଙ୍କ ସାଙ୍ଗରେ ମିଶିବୁନି, ହେଲା? ସେମାନେ ଜମା ଭଲ ପିଲା ନୁହନ୍ତି। ତୁ ଚାଲୁ ବାବା, ଚାଲ ଚାଲ।
ଟିକେ ରୁହ ପ୍ରେମ, ତମ ଉପରେ କାହାର ନଜର ନ ଲାଗୁ। ଏଇ ପଇସାକୁ ମୁଁ ଦାନ ବାକ୍ସରେ ପକେଇଦେବି।
ଏସବୁ ଭିତିରିଆ କଥା ସାଙ୍ଗ, ଟିକେ ଭଲ କରି ଚିନ୍ତା କରିବୁ।
Okay, come on Prem. Prem, Liza ଯୋଉ ତମ ଆଗରେ ଆସି କଏନ୍ ବୁଲଉଥିଲା, ତା ମାନେ କଣ ଜାଣିଛ?
ନାଇଁ ତ।
ତା ମାନେ ହେଲା I love you.
ଠିକ ଅଛି ଫ୍ରେଣ୍ଡସ୍, ମୁଁ ତାହେଲେ ଆସୁଛି।
ପ୍ରେମ, ଆଉ ଟିକେ ସମୟ ରୁହ ନା ପ୍ଲିଜ।
ନାଇଁ ପ୍ରିୟା, ଲାଇବ୍ରେରୀରେ କାମ ଅଛି ତ।
ଇସ୍, ଲାଇବ୍ରେରୀ କି ମଜା ନା, କି ଶାନ୍ତି।
ଠିକ ଅଛି, ଆସୁଛି ମୁଁ।
ଓକେ, ଏ କଏନ୍କୁ ମୁଁ ରଖିଦଉଛି।
କାଇଁ, କଣ ପାଇଁ? ତାକୁ ତ ଦାନ ବାକ୍ସରେ ପକେଇବନି କି?
ପ୍ଲିଜ କହ ନା, ତୋ ମନରେ କଣ ଅଛି କହ। ବୁଝିଗଲି ବୁଝିଗଲି, ଏଇଟା କାହା ନଜରରୁ ଦୂରେଇ ରଖିବା ପାଇଁ ନା ସାଇତି ରଖିବା ପାଇଁ?
ଠିକ କଥା, ଠିକ କଥା, ଦାଲ ମେ କୁଛ କାଲା ହେ।
ହ୍ୟାଲୋ।
ହାଏ ପ୍ରେମ।
ଜାଣିପାରିଲିନି, କିଏ କହୁଛ?
ମୁଁ ଲିଜା କହୁଥିଲି। କ୍ୟାଣ୍ଟିନ ଗଲାବେଳେ ଆମ ଦି ଜଣଙ୍କର ଦେଖା ହେଇଥିଲା, ଆଉ ମୁଁ ତମ ଫେସ୍ରେ କଏନ୍ ବୁଲେଇ କହିଥିଲି ଯେ ତମ ଉପରେ କାହାର ନଜର ନ ଲାଗୁ। କଣ ଭୁଲିଗଲ?
ଦେଖ, ମତେ ଡିଷ୍ଟର୍ବ କରନି, ମୁଁ ବହୁତ ବ୍ୟସ୍ତ ଅଛି।
ଡିଷ୍ଟର୍ବ କରିବି, ଆହୁରି କରିବି, because ତମକୁ ମୋର ଗୋଟେ ପର୍ସନାଲ କଥା କହିବାର ଅଛି, ପୁଣି ଏକାକୀ, କେବଳ ତମେ ଆଉ ମୁଁ।
ପାପା, ପାପା, କେକ୍ଟା ବହୁତ ସୁନ୍ଦର ହେଇଛି।
ହବନି କେମିତି କହିଲୁ, ଆମ ମିକିର ବାର୍ଥଡେଟି।
I love you papa, I love you mama.
ହଉ ହଉ, ତୁ ଆମର ଜଲ୍ଦି କେକ୍ କାଟିଦେଲୁ, ସମସ୍ତେ ଅପେକ୍ଷା କଲେଣି।
Happy birthday to you.
Happy birthday to you.
ଭାଇ, ମୁଁ ପୁରା ସିଓର ଯେ ପ୍ରେମକୁ ପ୍ରିୟା ହିଁ ଫୋନ କରୁଛି।
ପ୍ରିୟା ତା ସହିତ ଗପୁଛି?
ହଁ ଭାଇ।
ତୁ ସିଓର ତ?
ହଁ ଭାଇ, ପୁରା ସିଓର।
ଭାଉଜ, ପ୍ରିୟାକୁ ଦେଖୁଛ କି?
ଉପରେ।
ଆଚ୍ଛା ଗାୟତ୍ରୀ, ଗୋଟେ କଥା କହିବି?
ହଁ, କହୁନ।
ଆମ ପ୍ରିୟା ଆଉ ଭିକିର ଯୋଡ଼ି ତମକୁ କେମିତି ଲାଗୁଛି?
ଆରେ ପଚାରୁଛ କଣ, ସେ ଦି ଜଣଙ୍କ ଯୋଡ଼ି ପରା ମେଡ୍ ଫର ଇଚ୍ ଅଦର।
ଭାଉଜ, ପ୍ରିୟା?
ଓ ପ୍ରିୟା, ସେ ଉପରେ ଅଛି। ପ୍ରିୟା ଦିଦି, ମୁଁ ଯାଉଛି ଖେଳିବାକୁ।
ହଉ ଯା।
ପ୍ରିୟା।
One minute, Vicky. I love you.
କାଲି ଯେମିତି ହେଲେ ବି ପ୍ରିୟାକୁ ମୋ ମନ କଥା କହିବାକୁ ପଡ଼ିବ। ପ୍ରିୟା।
ପ୍ରେମ, ପ୍ରେମ, ତମେ କ'ଣ ମୋ ମନ କଥା କିଛି ବୁଝିପାରୁନ? ସେଦିନ କଲେଜରେ ତମକୁ କଏନ୍ ବୁଲେଇ ଯାହା ସବୁ କହିଲି, କିଛି ବୁଝିପାରିଲନି ତମେ।
ମୁଁ ସବୁ ବୁଝିଛି ପ୍ରିୟା।
କ'ଣ ବୁଝିଲ ତମେ? କିଛି ବି ବୁଝିନ।
I love you, Priya.
ଆସନ୍ତୁ ରକି ବାବୁ, ଆସନ୍ତୁ।
ନମସ୍କାର, ନମସ୍କାର।
ବସନ୍ତୁ।
ନମସ୍କାର ଭାଉଜ।
ବସନ୍ତୁ।
ନମସ୍କାର।
ନମସ୍କାର ଭାଇ।
ଆଚ୍ଛା, ବିଜନେସ୍ କେମିତି ଚାଲିଛି ଆପଣଙ୍କର?
ହଁ, ବିଜନେସ୍ ତ ବହୁତ ଭଲ ଚାଲିଛି। ଯେତେ ଯାହା ହେଲେ ବି ମୋ ସାନ ଭାଇ ତ ମୋ ପାଇଁ ସବୁ କିଛି ନା, ସେଇଥିପାଇଁ ତା ବାହାଘର ଫିକ୍ସ କରିବା ପାଇଁ ଆସିଛି।
ଓ, ବିକି କଥା କହୁଛନ୍ତି?
ହଁ।
ଆଚ୍ଛା। ରକି ବାବୁ, ବସନ୍ତି କ'ଣ, ନିଅନ୍ତୁ। ଆଚ୍ଛା ଗାୟତ୍ରୀ, ଗଲ ପ୍ରିୟାକୁ ନେଇ ଆସିବ।
ନମସ୍କାର।
ଆରେ ମା, ମୋ ସାନ ଭାଇ ଭିକିକୁ ବାହା ହେବାରେ ତୋର କିଛି ପ୍ରୋବ୍ଲେମ୍ ନାହିଁ ତ?
ଦେଖନ୍ତୁ, ମୋର ତ ଏବେ ପାଠପଢ଼ା ସରିନି, ତ ବାହାଘର ବିଷୟରେ ମୁଁ କିଛି ବି ଏବେ ଭାବିନି। 4 ବର୍ଷ ପରେ ମୋ ପାଠପଢ଼ା ସରିଯିବ, ତାପରେ ମୁଁ ଏ ବିଷୟରେ ଚିନ୍ତା କରିବି।
ଠିକ ଅଛି, ତୋ ସବୁ ସର୍ତ୍ତରେ ଆମେ ରାଜି।
ହଉ ବିକ୍ରମ ବାବୁ, ଆମେ ଏବେ ଆସୁଛୁ।
ହଉ।
ନମସ୍କାର।
ନମସ୍କାର।
ଆବେ, ତତେ ଆଜି ଗୋଟେ ଗୁଡ ନ୍ୟୁଜ ଦଉଛି।
ଗୁଡ୍ ନ୍ୟୁଜ୍? କି ଗୁଡ୍ ନ୍ୟୁଜ୍?
ଆବେ, ସେଇ ଗୁଡ ନ୍ୟୁଜଟା ତୁ ମୋ ଭାଇ ପାଟିରୁ ଶୁଣବେ।
ଆବେ, ତୋ କ୍ଲାସମେଟ ପ୍ରିୟା କଣ ଚିହ୍ନି ପାରିଲୁ? ତାକୁ ମୁଁ ବାହା ହଉଛି, ବୁଝିଲୁ? ଆଉ ହଁ, ଆଜିଠାରୁ ଗୋଟେ କଥା ମନେ ରଖ, ନେକ୍ସଟ ଟାଇମ ଯେମିତି ତୋ ନଜର ତାପରେ ନ ପଡେ। ଆଉ ଯଦି ପଡିଲା।
ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ସବଜେକ୍ଟ ପଢ଼ିବାକୁ ଯାଉଛେ ଯାହାର ନାଁ ହେଲା electrical. It's a very important chapter, so listen carefully. Electrical is most powerful for human. ଏବେ ଆମେ ପଢ଼ିବା ଇଲେକ୍ଟ୍ରିକାଲ ସେଫ୍ଟି। ପ୍ରଥମେ କୌଣସି କାମ କରିବା ଆଗରୁ କି କୌଣସି ପାଠ ପଢ଼ିବା ସମୟରେ ଆମେ ସୁରକ୍ଷାକୁ ନେଇ କୌଣସି କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବା। Why is so important to work safely with the near electricity? The voltage of the electricity and the available electrical current in regular businesses and homes,
ସେପଟେ ଦେଖ ସାଙ୍ଗ।
ଆରେ କ'ଣ ହେଲା, କାହିଁକି ଚିଲଉଛୁ?
as you know, power to cause death by electrocution.
ସାଙ୍ଗ, ସେ ଝିଅଟା ନା ବହୁତ ହଇରାଣ କରୁଛି।
Even changing a light bulb without unplugging the lamp can be hazardous because coming in contact with the hot.
ଦେଖ ସାଙ୍ଗ, ଏମିତିକା ଝିଅ ଚକରେ ଯଦି ମୁଁ ପଡ଼ିବି ନା, ପଇସା ବାଲା ଝିଅ ଗୋଟେ ପାଇବି କେମିତି?
ତୁ ଟିକେ ଚୁପ୍ ରହିବୁ?
Students, now class is over.
ଦେଖିଲୁ, କ୍ଲାସ୍ ବି ସରିଗଲା।
ପ୍ରେମ ନା କରନି ପ୍ଲିଜ।
ଦେଖ ଲିଜା, ତମେ ହଉଛ ମୋର ବହୁତ ଭଲ ସାଙ୍ଗ, ହେଲେ ତମ ପ୍ରତି ମୋ ମନରେ ସେମିତି କିଛି ଫିଲିଙ୍ଗସ୍ ନାହିଁ। ବେଟର ହବ ତମେ ମୋତେ ଭୁଲିଯାଅ।
ପ୍ରେମ, ମୋ ସହିତ ଟିକେ ଆସିବ? ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି।
ଆରେ, କୁଆଡେ ଯିବୁ?
ତୋର କଣ ଗଲା? ତତେ କଣ ପାଇଁ ମୁଁ କହିବି? ଆଜିଠାରୁ ମୋ ପର୍ସନାଲ ଲାଇଫରେ ତୁ ଇଣ୍ଟରଫେୟାର କରିବୁନି। ମାଇଣ୍ଡ ଇଟ୍। ଚାଲ ପ୍ରେମ।
ପ୍ରେମ, ମୋ କଥା ଟିକେ ଶୁଣ। ପ୍ରେମ, ମୋ କଥା ଟିକେ ଶୁଣ।
ଭାଇ, ସେ ବଦମାସ ପ୍ରେମ ଏବେ ବି ମୋ ଭାଉଜ ପଛରେ ପଡିଛି।
ଆବେ, ଗାଡି ବାହାର କର।
ଆସ ଭାଇ। ଆବେ ବାହା ହବୁ ତୁ ଆଉ ମସ୍ତି କରିବ ସେ। ସେ ଟୁକାଟାକୁ ଏତେ ବୁଝେଇଲା ପରେ ବି ପ୍ରିୟା ସହିତ ପୁଣି ବୁଲୁଛି।
ତୁ ଗାଡି ଚଲା।
ଏବେ ମୋ ଉପରେ ରାଗ ସୁଝେଇଲେ କଣ ହବ? ତତେ ମୁଁ ଆଗରୁ କେତେ ଥର କହିଛି, ତୁ କେବେ କଣ ମୋ କଥା ଶୁଣିଛୁ? ଆବେ ଗାଡି ରଖ, ଆବେ ଗାଡି ରଖ କହୁଛି।
ଭିକି,
ଭିକି, ଇଏ କଣ ହଉଛି?
ଚୁପ୍।
ଆବେ।
ଆରେ ଭିକି, କଣ ହଉଛି?
ପ୍ରିୟା, ତୋ ପ୍ରେମର ଅବସ୍ଥା କଣ ହଉଛି ଦେଖ, ଭଲସେ ଦେଖ।
ତମେ ମାନେ ପ୍ରେମକୁ କଣ ପାଇଁ ମାରୁଛ?
ଚାଲ ଚାଲ ମୋ ସାଙ୍ଗରେ ଚାଲ।
ଛାଡ଼ ଭିକି, ଭିକି ଛାଡ଼ କହୁଛି। ଭିକି, ପ୍ରେମ।
ଭାଇ, ପ୍ରିୟାକୁ ନେଇ ଚାଲ।
ଭିକି, ଛାଡ଼ କହୁଛି, ଛାଡ଼।
ଚାଲ।
ପ୍ରେମ, ପ୍ରେମ, ଛାଡ଼।
ଏବେ ପ୍ରେମ ବି କିଛି କରିପାରିବନି। ଚାଲ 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 ଚାଲ
ପ୍ରେମ, ପ୍ରେମ,
ଚାଲ ଚାଲ।
ଛାଡ଼, ଛାଡ଼ ମତେ ଭିକି। ପ୍ରେମ, ପ୍ରେମ,
ଭିକି, ଛାଡ଼ ତାକୁ।
ଛାଡ଼ ଭିକି। ପ୍ରେମ,
ପ୍ରିୟା, ପ୍ରିୟା, ପ୍ରିୟା,
ପ୍ରେମ, ଛାଡ଼ ତୁ, ଛାଡ଼ ମତେ।
ପ୍ରିୟା,
ପ୍ରେମ,
ପ୍ରିୟା, ପ୍ରିୟା।
ପ୍ରେମ।
ପ୍ରେମ, ପ୍ରେମ, ମୋ ପ୍ରେମର କଣ ହେଲା? ମୋ ପ୍ରେମର କଣ ହେଲା? ଡାକ୍ତର ବାବୁ, ମୋ ପୁଅର କଣ ହେଇଛି ଡାକ୍ତର ବାବୁ?
ଚିନ୍ତା କରିବାର କିଛି ନାହିଁ, ଅଲରେଡ଼ି ଟ୍ରିଟମେଣ୍ଟ ହେଇଯାଇଛି। ତାକୁ ଟିକେ କମ୍ପ୍ଲିଟ୍ ରେଷ୍ଟ ଦରକାର, ଆଉ ସବୁ ଠିକଠାକ ଅଛି।
ଆଜ୍ଞା ଆଜ୍ଞା।
ନିଅନ୍ତୁ, ଔଷଧ ଲେଖିଦେଇଛି, ଏସବୁକୁ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ।
ଏ ବାପା, କଣ ହେଲା ରେ?
ବାପା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ବାପା।
କଣ ହେଇଛି? ନାଇଁ ରେ, ଏ କିଛି ଖରାପ ସ୍ୱପ୍ନ ନୁହଁ। ଏ ତୋର ଖାଲି ଗୋଟାଏ ପୁରୁଣା କଥା ମନେ ପଡିଯାଉଛି ତ।
କଣ ସେ ପୁରୁଣା କଥା ବାପା?
ପୁରୁଣା କଥା ଗୋଟାଏ ମୁଁ କହିବି ରେ ତତେ, ତତେ ନିଶ୍ଚୟ କହିବି। ଆରେ ତୁ ଭଲ ହେଇଗଲୁ, ଆଗେ ଭଲ ହେଇଯା, ତାକୁ ଦେଖେଇ ଦେ।
ଦେଖେଇ ଦେ, ତୋର ଯିଏ ଏମିତି ଅବସ୍ଥା କରିଛି ତାକୁ ଦେଖେଇ ଦେ, ମୋ ନାଁ ରଖ।
ହଉ ବାପା।
I love you, Prem. Love you, Prem.
ଭାଇ ଭାଇ, ପ୍ରେମ ପୁଣି କଲେଜକୁ ଆସିଲାଣି।
ଆବେ, ତୁ ପୁଣି କଲେଜ ଆସିଗଲୁ? ତତେ ପରା ଆମେ ମନା କରିଥିଲୁ ନେକ୍ସଟ ଟାଇମ ଏଇ କଲେଜର ମାଟି ମାଡ଼ିବୁନୁ ବୋଲେ। ଏତେ ସବୁ କଲା ପରେ ବି ତୁ ସୁଧୁରିଲୁନି। ଆବେ ଅନେଶ କଣ ବେ, ମାରିବୁ ମାରବେ।
ଆବେ ତୋ ସାହସ ତ କମ ନୁହଁ।
ଏଇ ଶୁଣ, ପ୍ରିୟା କେବଳ ପ୍ରେମର, ତାଠାରୁ ତାକୁ କେହି ବି ଅଲଗା କରିପାରିବେନି। ଆବେ ଶୁଣ, ତୋ ଛାତି ଉପରେ ମୁଁ ପାଦ ରଖିଛି, ଯଦି ଟିକିଏ ଦାବି ଦେବି ତୋ ଜୀବନଟା ଚାଲିଯିବ, ଆଉ ତୋ କାହାଣୀ ସବୁଦିନ ପାଇଁ କ୍ଲୋଜ ହେଇଯିବ। ଛାଡ଼ିଦେ ମୋ ପ୍ରିୟାର ପିଛା, ଛାଡ଼ିଦେ, ନହେଲେ ତୋ ମୋ ଭିତରେ କେବଳ ଜଣେ ବଞ୍ଚିବ, ଆଉ ସେ କିଏ ତୁ ଭଲ ଭାବରେ ଜାଣିଛୁ।
ତମକୁ ଯୋଉ ପ୍ରୋଜେକ୍ଟ କଥା କହିଥିଲି, ସେ ପ୍ରୋଜେକ୍ଟଟା କରିଛ? ଆଚ୍ଛା ପ୍ରେମ, ତମେ ସେ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସ କୁହ।
ଆବେ ଏ କ୍ଲାସ ବନ୍ଦ କର ବେ।
ସମସ୍ତେ ବାହାରକୁ ଯାଅ। ଚାଲ ଭାଇ, ଆଉଟ ଆଉଟ।
ଚାଲ। ଏ ପୁଲିସ ବାଲାର ଭଉଣୀ, ତତେ କଣ ଶୁଭିଲାନି କି ବେ? ଚାଲ ବାହାରକୁ ଚାଲ। ଓ, ତୁ ତାହେଲେ ମୋ ଭାଇକି ମାରିଥିଲୁ ନା ବେ?
ଏଇ ପ୍ରିୟା, ପ୍ରିୟା କେବଳ ମୋର। ମୁଁ ଏଇ ମୁହୂର୍ତ୍ତରେ ତାକୁ ନେଇକି ଯାଉଛି। ତମେ ତିନି ଭାଇ ମୋର କଣ ଉଖାଡ଼ିବା କଥା ଉଖାଡ଼। ଚାଲ ପ୍ରିୟା, ଚାଲ।
କଟକ ପଳେଇ ଆସିଲୁ। କଟକ ଆସିଲା ପରେ ସଂଗ୍ରାମକୁ ଫୋନ୍ କଲି। ତାପରେ ସଂଗ୍ରାମ ଘରକୁ ଆମେ ଦି ଜଣ ଗଲୁ। ଆଉ ତାପରେ ଯାହା ହେଲା ତୁ ତ ସବୁ ଜାଣିଛୁ।
ସତରେ ପ୍ରେମ, ତୋର ଏ ଷ୍ଟୋରିଟା ନା କୋଉ ଲଭ୍ ଷ୍ଟୋରିଠୁ କମ୍ ନୁହେଁ। ତୋ ସହିତ ଏତେ ସବୁ ଘଟଣା ଘଟିଗଲା, seriously I can't believe. O set, ଗୋଟେ minute.
Okay okay.
Happy birthday to you, happy birthday to Rani. Many many happy returns of the day, Rani. I love you.
ଥାଉ ଥାଉ, ସେତିକି ମିଛ କଥା ଥାଉ।
ଆରେ ବାପରେ, ମୋ ଡାର୍ଲିଂର ଆଜି କ'ଣ ହେଇଛି?
ସତ କହିଲ, ମୋ ବର୍ଥଡେଟା ଟୋଟାଲି ଭୁଲି ଯାଇଥିଲ ନା?
ନୋ ସୁଇଟ୍ ହାର୍ଟ, ମୁଁ କ'ଣ ତମ ବାର୍ଥଡେ କେବେ ଭୁଲି ପାରିବି? ତମେ ପରା ମୋ ଜୀବନ।
ଓ ରିଏଲି?
ଆରେ ହଁ ବାବା, ଆକ୍ଚୁଆଲି କଥା କ'ଣ କି, ଆମ ପିଲାଦିନ ସାଙ୍ଗ ପ୍ରେମ ଆଉ ତା ଲଭର ପ୍ରିୟା ସେ ସଂଗ୍ରାମ ଜାଲରେ ଫସି ଯାଇଥିଲେ। ଆଉ ତାଙ୍କୁ ବଞ୍ଚଉ ବଞ୍ଚଉ ମୁଁ ତମ ବାର୍ଥଡେଟା ୱିଶ୍ କରିବାକୁ ମିସ୍ କରିଗଲି। ସେଥିପାଇଁ I am sorry, Rani.
It's okay dear. By the way, ମୋ ବର୍ଥଡେ ପାର୍ଟିଟା ଇଭିନିଂରେ ପ୍ଲାନ୍ ହେଇଛି, ଆଉ ପର୍ସନାଲି ମୋ ରୁମ୍ରେ ହଉଛି। ତମେ ତ ଆସିବ ଆସିବ, ତା ସହିତ ପ୍ରେମ ଆଉ ତାଙ୍କ ଗାର୍ଲଫ୍ରେଣ୍ଡକୁ ବି ନିହାତି ନେଇକି ଆସିବ, ହେଲା?
Okay, sure baby, sure. Love you, bye. ଆଚ୍ଛା ପ୍ରେମ, ଯିବା ଏଥର, ଚାଲ।
ହଁ।
ଆସ Prem. Many many happy returns of the day, Rani.
Thank you so much.
Happy birthday Rani.
Thank you so much.
ଇଏ ହେଉଛି ପ୍ରିୟା, ପ୍ରେମର ଲଭର, I mean ମୋ ଭାଉଜ।
Happy birthday Rani.
Thank you. ହଉ ହଉ, ଠିକ ଅଛି ପ୍ରେମ, ଏତେ ଦିନ ପରେ ଦେଖା ହେଇଛ, ତମ ଦି ଜଣଙ୍କ ଯୋଡ଼ି ପୁରା ମସ୍ତ ହେଇଛି। ସେଇଥିପାଇଁ ଆଜି ଏ ସ୍ପେଶାଲ ଅକେଜନରେ ତମ ଦି ଜଣଙ୍କୁ ନିହାତି ଡ୍ୟାନ୍ସ କରିବାକୁ ପଡିବ। କଣ କହୁଛ ପ୍ରେମ, ଡ୍ୟାନ୍ସ କରିବ ତ?
ଆରେ ଆମେ ତ ନାଚିବୁ ନାଚିବୁ, ହେଲେ ତମ ଦି ଜଣଙ୍କ ଯୋଡ଼ି ନା କିଛି ବି କମ୍ ନୁହେଁ। ତମେ ବି ଆମ ସହିତ ନାଚିବ।
Sure, let's go.
Prem, ଅନେଇଛୁ କ'ଣ? କ୍ୟାଣ୍ଡେଲ ଲଗା।
Happy birthday to you. Happy birthday to you. Happy birthday to you.
ଆବେ ତୁ ପୁଣି ଏଠିକି ଚାଲି ଆସିଲୁ?
ସାଙ୍ଗର ବାର୍ଥଡେ ଆଉ ସାଙ୍ଗ ଆସିବନି, ଏଇଟା କେମିତିଆ କଥା ଯେ?
ସାଙ୍ଗ? ଆବେ ତୋତେ ସାଙ୍ଗ କହିବାକୁ ଲାଜ ଲାଗୁନି? ତୁ ହଉଛୁ ଗୋଟେ ବାର ବୁଲା କୁକୁର, ଆଉ ସେ କୁକୁର ଲାଙ୍ଗୁଡ଼ କେବେ ସିଧା ହେଇଛି ନା ହବ?
ତାମାନେ ଫର୍ମୁଲା ଅନୁସାରେ ମୁଁ ଯଦି ସାଙ୍ଗ ନୁହଁ, ମୁଁ ତାହେଲେ ଶତ୍ରୁ। ଶତ୍ରୁ ସାଙ୍ଗରେ କଣ କରାଯାଏ? ଶତ୍ରୁତା। ଶତ୍ରୁତା କେମିତି କରାଯାଏ ଦେଖିବ। ଅନେଇଛୁ କଣ?
ପ୍ରେମ, ପ୍ରେମ,
ପ୍ଲିଜ ପ୍ଲିଜ, ତାଙ୍କୁ ମାରନି, ପ୍ଲିଜ।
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 ଛାଡ଼ିଦିଅ।
ତମକୁ ହାତ ଯୋଡୁଛି।
ଛାଡ଼ିଦିଅ।
ରାନୀ, ରାନୀ।
ଏଇ।
ଏ ସଂଗ୍ରାମ, ଛାଡ଼ ତାକୁ। ସଂଗ୍ରାମ, ଛାଡ଼ ତାକୁ। ସେ ରାନୀ ତୋର କଣ ଭୁଲ କରିଛି? ଛାଡ଼ ତାକୁ। ତୋର ପ୍ରତିଶୋଧ ନବାର ଅଛି, ତୁ ଭୋଟ ଦେ। ରାନୀକୁ ଛାଡ଼ିଦେ ସଂଗ୍ରାମ।
ଛାଡ଼ ତାକୁ ସଂଗ୍ରାମ। ନାଇଁ ନାଇଁ, ସଂଗ୍ରାମ, ସଂଗ୍ରାମ, ନାଇଁ, ଏ ସଂଗ୍ରାମ, ଛାଡ଼ ତାକୁ। ସଂଗ୍ରାମ, ଏ ସଂଗ୍ରାମ, ରିକ୍ୱେଷ୍ଟ କରୁଛି ସଂଗ୍ରାମ, ଛାଡ଼ ତାକୁ। ନାଇଁ ସଂଗ୍ରାମ, ଛାଡ଼, ଛାଡ଼, ଛାଡ଼ ସଂଗ୍ରାମ, ମୋ ରାନୀକୁ ଛାଡ଼। ସଂଗ୍ରାମ, ରିକ୍ୱେଷ୍ଟ କରୁଛି ସଂଗ୍ରାମ, ଛାଡ଼ ତାକୁ, ଛାଡ଼ ମତେ ସଂଗ୍ରାମ, ମୁଁ ତୋ ଗୋଡ଼ ଧରୁଛି ସଂଗ୍ରାମ। ରାନୀ, ଛାଡ଼ ମତେ।
ଚାଲ ବେଟୁ, ଚାଲ।
ରାନୀ, ରାନୀ, ଏ ରାନୀ, ଏ ରାନୀ, ଏ ଉଠ ରାନୀ, ଉଠ। ତମେ ଆକ୍ଟିଂ କରୁଛ ନା? ହଁ, ମୁଁ ଜାଣିଛି ତମେ ମୋ ସହିତ ମଜା କରୁଛ। ମୁଁ ଜାଣିଛି ତମେ ଏଇନା 2 ମିନିଟରେ ଉଠିବ ଆଉ ମତେ ଡରେଇ ଦବ। ଉଠ ରାନୀ, ଉଠ। ଆରେ ବାବା, କେକ୍ କାଟିବା, କାହିଁ ଏମିତି ଆକ୍ଟିଂ କରିକି ଶୋଇଛ କହିଲ? ଉଠ ଉଠ ରାନୀ। ଆରେ ତମ ରାଜ ଡାକୁଛି ରାନୀ, ଉଠ ରାନୀ, ରାନୀ, ରାନୀ। ମୁଁ ତମକୁ ଛାଡି ବଞ୍ଚି ପାରିବିନି ରାନୀ, ମତେ ଏକା କରି ଯାଅନି ରାନୀ।
ଆରେ ଏସବୁ ପ୍ରେମ, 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 ପାଣି। ପ୍ରେମ, ପ୍ରେମ, ପ୍ରେମ।
ପ୍ରିୟା,
ରାନୀ, ଏଇ ଉଠ।
ଏସବୁ କଣ ହେଇଗଲା? ରାନୀ, ରାନୀର କଣ ହେଲା?
ମୋ ରାନୀକୁ ମାରିଦେଲା।
ଏ ରାନୀ, ଓ ସେଟ୍!
ରାନୀ, ରାନୀ, କଣ ହେଲା? ଉଠ ରାନୀ, ରାନୀ, ପ୍ରେମ, ରାନୀ।
ରାନୀ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ହ୍ୟାଲୋ, ମୁଁ ଭଦ୍ରକରୁ ଇନ୍ସପେକ୍ଟର ବିକ୍ରମ କହୁଛି।
ୟେସ୍। ନମସ୍କାର ସାର୍।
ଶୁଣ, କାଲି ଦିନବେଳେ ଗୋଟେ ଟୋକା ଗୋଟେ ଝିଅକୁ କିଡନାପ କରି କଟକ ଫେରାର ହେଇଯାଇଛି।
ସାର୍, ଲଭ୍ ଫଭ୍ କେସ୍ ହେଇଥିବ, ୟାକୁ ଇନଭେଷ୍ଟିଗେସନ କରି କିଛି ଲାଭ ନାହିଁ ସାର୍।
ନନସେନ୍ସ, ସେ ହଉଛି ମୋ ଭଉଣୀ, ତାକୁ ମାତ୍ର 16 ବର୍ଷ।
Sorry sir.
Okay okay, ଠିକ ଅଛି। ତମ ଆଇଡି କି ମୁଁ ଫଟୋ ପଠେଇ ଦଉଛି, ତମେ ଇମିଡିଏଟଲି ଖୋଜିକି ବାହାର କର।
Okay sir.
ଆବେ ବେଇମାନ ସଂଗ୍ରାମ, ଉଠ ଏଇଠୁ, ଉଠ।
ତମେ କିଛି ଠିକ କରୁନ।
ରାଜ, ବାନ୍ଧ ତାକୁ, ବାନ୍ଧ ତାକୁ,
ଛାଡ଼ ମତେ।
ପାଟି ବନ୍ଦ କର।
ଦେଖ, ତମେ ସଂଗ୍ରାମକୁ ଚିହ୍ନ,
ତତେ କହିଲି ପରା ପାଟି ବନ୍ଦ କର।
ଭଲ କି ବାନ୍ଧ ତାକୁ।
ମୁଁ ତମକୁ ଛାଡ଼ିବିନି।
ଝିଅମାନଙ୍କ ସହିତ ଖେଳିବାର ମଜାଟା କଣ ଆଜି ଜାଣିବୁ ତୁ। ଝିଅମାନଙ୍କ ସହିତ ଖେଳିବାର ମଜା କଣ ଆଜି ଜାଣ। ସାଇଲେଣ୍ଟ। ରାଜ, ତୋ ରାନୀର ପ୍ରତିଶୋଧ ନେ। ତୋର ଯେତେ ମାରିବାର ଇଚ୍ଛା ମାର ତାକୁ।
ମନା କରୁଛି ମୋ ରାନୀକୁ ମାର ନା, ମାର ନା, ମାରିଲୁ। କି ଭୁଲ କରିଥିଲା ବେ, କି ଭୁଲ କରିଥିଲା ବେ ମୋ ରାନୀ? ଆବେ କି ଭୁଲ କରିଥିଲା ମୋ ରାନୀ? ଜାଣିଛୁ ମୋ ରାନୀକୁ ମୁଁ କେତେ କେତେ ଭଲ ପାଏ ବୋଲି। ଆବେ କେତେ ରିକ୍ୱେଷ୍ଟ କରିଛି ତାକୁ ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ିଲୁନି। କାଇଁ ଛାଡ଼ିଲୁନି? କାଇଁ ଛାଡ଼ିଲୁନି ବେ? ଆବେ, ତୋର ବଦଲା ନବାର ଥିଲା, ତୁ ମୋଠୁ ନେଇଥାନ୍ତୁ କୁକୁର, ମୋଠୁ ନେଇଥାନ୍ତୁ, ମୋଠୁ ନେଇଥାନ୍ତୁ, ମୋଠୁ ନେଇଥାନ୍ତୁ। ଆବେ କୁକୁର, ତୁ ମୋଠୁ ନେଇଥାନ୍ତୁ।
ଆରେ ସେ ମରିଗଲାଣି ରେ। ଚାଲ ଚାଲ ଯିବା ଚାଲ।
ମୋ ରାନୀ, ଏ କୁକୁରଟା ମୋ ରାଣୀକୁ ମାରିଦେଲା।
ଆରେ ସାଙ୍ଗ, ଆରେ ସାଙ୍ଗ, ସେ ମରିଗଲାଣି, ଛାଡ଼ ତାକୁ। ଆରେ ମରିଗଲାଣି ୟାର। ଆରେ ନିଜକୁ ସମ୍ଭାଳ, ଚାଲ ଚାଲ ଯିବା, ଚାଲ ଚାଲ। ଆରେ ଆରେ ଚାଲ ଚାଲ ଚାଲୁ ଚାଲ ଚାଲ। ଆରେ ରାଜ, ଏଠି କଣ ପୋଲିସ?
ଏଇ ଗାଡ଼ି ରଖ।
କଣ ହେଇଛି ସାର୍?
ୟାକୁ ଦେଖିଛ?
ୟାକୁ? ନାଇଁ ସାର୍, ସରି।
ଦେଖିନ? ଆରେ ମୁହଁରେ ରୁମାଲ କାଇଁ ପିନ୍ଧିଛୁ?
ସାର୍, ଡଷ୍ଟ ପାଇଁ ପିନ୍ଧିଛି ସାର୍।
ଡଷ୍ଟ ଖୋଲ, ଖୋଲ ପରା କହୁଛି। ଆରେ ଖୋଲ।
ସାର୍, ସେପଟେ ସେ ପଳେଇଲା ସାର୍।
ଆରେ ଧର ତାକୁ, ଧର ତାକୁ।
ଆରେ ଚାଲ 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 ଚାଲ।
ଆରେ ଆରେ କୁଆଡ଼େ ପଳଉଛୁ?
Yeah, my lovely son, your dad is bad.
ବାପା, ବାପା,
ହେଲା ହେଲା ହେଲା। ଓ ପ୍ରଭୁ। ବିକି ବେଟା, ଆରେ କଣ ହେଇଛି? କିଏ କଣ କହିଛି? ଆରେ ତା ନାଁଟା କହନା, ତୋର ବ୍ୟାଡ ଡାଡି ତାକୁ ପୁରା ରାସ୍ତାରୁ ହଟେଇ ଦବ।
ବାପା, କଥା କ'ଣ କି, ଆମ ଭିକି ଗୋଟେ ଝିଅକୁ ଭଲ ପାଉଛି, ତା ନାଁ ହେଉଛି ପ୍ରିୟା। ସେ ତାକୁ ଛାଡ଼ି ପଳେଇବାରୁ ଇଏ ବହୁତ ଟେନସନରେ ଅଛି ବାପା।
ପ୍ରିୟା, ଆରେ ପ୍ରିୟା ଠାରୁ ଢେର ସୁନ୍ଦରୀ ଝିଅ ତୋ ଆଖି ସାମ୍ନାରେ ଲାଇନ ଲଗେଇ ଠିଆ କରେଇ ଦେବି। ଆରେ ଶୁଣ, ମୋ ବେଟା ପାଇଁ ଆଜି ଗୋଟେ ବିରାଟ ପାର୍ଟିର ଆୟୋଜନ କର, ମୋ ବେଟାକୁ ଖୁସ କର।
କୁହ ବାପା। ଓକେ ବାପା। ହଁ ହଁ
ଉଠ ବେ, ଆବେ ଉଠ।
ଆବେ ପ୍ରେମ, ତୋ ବାପା ଏବେ ଆମ କବ୍ଜାରେ ଅଛି। ଯଦି ତୁ ତୋ ବାପାଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୁ ଆସି ଏ ଜାଗାରେ ପହଞ୍ଚ, ନହେଲେ ତୋ ବାପାକୁ ପିସ୍ ପିସ୍ କରି କାଟିଦେବି।
ବାପା, ପ୍ରେମ ଆସିଗଲା।
ମୁଁ କେବଳ ପ୍ରେମର। ଜୋର ଜବରଦସ୍ତି କଲେ ମୁଁ ତମର ହେଇଯିବିନି। ମୁଁ ପ୍ରେମର ଥିଲି ଆଉ ସବୁଦିନ ପାଇଁ ପ୍ରେମର ହେଇକି ରହିବି।
ଠିକ ଅଛି, ତୁ ସିନା ମୋର ହବୁନି, ହେଲେ ତୋର ଏଇ ଯୌବନ ଥିଲେ ସିନା ତୁ ଆଉ କାହାର ହବୁ।
ଆଜି ପର୍ଯ୍ୟନ୍ତ ମୋ ପୁଅ ଯାହା ଚାହିଁଛି ତାର ସବୁ ଇଚ୍ଛାକୁ ମୁଁ ପୂରଣ କରିଛି। ମୋ ପୁଅ ପ୍ରିୟାକୁ ଚାହିଁଛି ମାନେ ପ୍ରିୟା ତାର ହବ, ଅଲବତ ହବ।
ମତେ କୁଆଡ଼େ ନେଇଯାଉଛ? ଛାଡ଼ ଛାଡ଼ କହୁଛି ପରା।
ରାଜ, ତୁ ତାଙ୍କୁ ଫଲୋ କର।
ହଉ, ଠିକ ଅଛି।
ବାପା, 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 ତମର କିଛି ହବନି ବାପା, କିଛି ହବନି ବାପା, ତମର କିଛି ବି ହବନି ବାପା। ବାପା, ବାପା, ଚାଲ ଚାଲ, ମୁଁ ଡକ୍ଟର ପାଖକୁ ନେଇଯିବି ବାପା।
ନାଇଁ ରେ ବାପା, ଆଉ କିଛି ଲାଭ ହବନି, ମୁଁ ଆଉ ବଞ୍ଚିବିନି।
ବାପା ନାଇଁ ନାଇଁ ବାପା, ନାଇଁ ବାପା, ଏମିତି କୁହନି ବାପା।
ଆରେ ଆରେ, ତୁ ମୋ ପୁଅ ନୁହେଁ ରେ, ମୁଁ ତୋ ବାପ ନୁହଁ।
ବାପା, ତମେ ଇଏ କଣ କହୁଛ ବାପା? ନାଇଁ ବାପା, ତମେ ଏମିତି କଥା କୁହନି ବାପା।
ମୁଁ ଆଜି କହୁଛି, ତୋ ବାପା ଜଣେ।
ଜୁହାର ବାବୁ।
ଆଜ୍ଞା
ନମସ୍କାର ବାବୁ।
କଣ ହେଇଛି?
ବାବୁ, ଏ ଦଳେଇ ତା ଭଉଣୀ କି ଏ ଶଙ୍କର ଦୁଷ୍କର୍ମ କରିଛି ଆଜ୍ଞା। ତେଣୁ ଏ ଦଳେଇ ଭଉଣୀକୁ ଉଚିତ ନ୍ୟାୟ ମିଳୁ।
ବାବୁ, ମୋ ଭଉଣୀକୁ ଆଉ କେହି ବାହା ହେବେନି। ଏ ଶଙ୍କର ତା ଜୀବନ ନଷ୍ଟ କରିଦେଇଛି।
ନାଇଁ ବାବୁ, ଏମାନେ ମିଛ କଥା କହୁଛନ୍ତି, ମୁଁ କିଛି କରିନି।
ହଁ ବାବୁ, ମୁଁ ମରିଯିବି ବାବୁ। ଏ ଶଙ୍କର ମୋ ଇଜ୍ଜତ ନେଇଯାଇଛି ବାବୁ। ଆପଣ ମତେ ନ୍ୟାୟ ଦିଅନ୍ତୁ ବାବୁ।
ଠିକ ଅଛି, ତମେ ମାନେ କଣ ଚାହୁଁଛ? ତାକୁ କଣ ଶାସ୍ତି ମିଳିବା ଦରକାର?
ବାବୁ, ଆପଣ ଯାହା ନାଁ ଦେବେ ମୁଁ ସେଥିରେ ରାଜି ଆଜ୍ଞା।
ତା ମୁହଁରେ ଚୂନକାଳି ବୋଳି ତାକୁ ଗାଁ ଦାଣ୍ଡରେ ବୁଲାଯାଉ।
ବାବୁ, ବାବୁ,
ସୋନାଲି, ସରି, ବହୁତ ଲେଟ୍ ହେଇଗଲା।
ମୁଁ ଜାଣିଛି ତମର ତ ସବୁବେଳେ ଡେରି ହବ। ତମର ତ ମୋ ପାଇଁ ସମୟ ହିଁ ନାହିଁ।
ଇଏ ଗୋଟେ କଥା ଅବସ୍ଥା ନା ବାବୁ? ଇଏ ଆପଣ ଶୀଘ୍ର ସୋନାଲି ମ୍ୟାଡାମଙ୍କ ହାତ ଧରି ଘରକୁ ବୋହୂ କରିକି ନେଇଗଲେ।
ହଁ, ମୁଁ ଖୁବ୍ ଶୀଘ୍ର ତାଙ୍କ ହାତ ଧରି ଆମ ଘରକୁ ବୋହୂ କରି ନେଇଯିବି।
ସେଇଆ ସେଇଆ, ଆପଣ ହାତରୁ ଧରି ନେଇଯାଆନ୍ତୁ, ମୁଁ ଟିକେ ଆଉଛି।
ତମ ଚା।
ପ୍ରଣାମ ଆଜ୍ଞା।
ଉଠ ଉଠ।
ଆପଣ ଯାହା କଲେ କିଛି ଭଲ କଲେନି।
ତୁ ମତେ ଶିଖେଇବୁ ଠିକ କଣ ଭୁଲ କଣ?
ନା, ମତେ ଭାରି କଷ୍ଟ ହେଇଛି ରାୟ ବାହାଦୁର ବାବୁ। ମାରିବେ ଏ ରାୟ ବାହାଦୁର ବାବୁ।
କଣ ହେଲା?
ମା ସାଆନ୍ତାଣୀ, ମୁଁ ଶଙ୍କର, କ୍ଷମା କରିଦବ ମତେ। ଆଜିଠାରୁ ଏ ଗାଁର ଜମିଦାର ହଉଛି ମୁଁ। ଏ ସବୁ ସମ୍ପତ୍ତି ହଉଛି ମୋର, ଏ ଶଙ୍କର।
ବାପା, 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 ବାପା,
ବାପା, ବିକ୍ରମ।
ଶଙ୍କର, ମୁଁ ତୋ କଥା ବୁଝିବି। ହଁ ରାଜ, କହ, କୋଉଠି ସେମାନେ?
ଆରେ ସେମାନେ ଏଇ ପାହାଡ ଉପରେ ଅଛନ୍ତି, ତୁ ଯେତେ ଜଲ୍ଦି ପାରୁଛୁ ଆସିକି ପହଞ୍ଚ।
ମୁଁ ଆସୁଛି ରାଜ, ହଁ ଆସୁଛି।
ଏ ପୁଅ ବାବା, ଅସ୍କର ନେ।
ବୁଝିଲେ କି ବସ୍, ଇଏ ହଉଛି ଖେଳ।
ଶହେ ଶହେରେ ଖେଳ।
ଏଇ ଦେଖ, ସେମାନେ ସେଇଠି ଅଛନ୍ତି।
ବୁଝିଲୁ ତ?
ବସ୍।
ତୋ ଖେଳ ଆଜି ଖତମ।
ତମର ଏ ଲଭ୍ ଷ୍ଟୋରି ସାରା ଦୁନିଆ ମନେ ରଖିବ।